Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଯେଉଁ +2 ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କର ଲାଷ୍ଟ ହିୟରିଂ ହେବାର ଥିଲା, ସେ ଡେଟ୍ ଘୁଞ୍ଚିବା ନେଇକି ଆମ ପାଖକୁ ସୂଚନା ଆସିଥିଲା, କିନ୍ତୁ ଆମେ ଜାଣିନଥିଲେ କନଫର୍ମ ନ୍ୟୁଜ୍ କି ନାହିଁ। ତ ସେ ବିଷୟରେ ମୁଁ ଆପଣମାନଙ୍କୁ କନଫର୍ମ ନ୍ୟୁଜ୍ ଦେବାକୁ ଯାଉଅଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବାକୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଯୁକ୍ତ ଦୁଇ ପିଲାଙ୍କର ଯେଉଁ ରହିଛି, ଡ୍ରପ୍ ଆଉଟ୍ ପିଲାମାନେ କେସ୍ କରିଥିଲେ ଗୋଟିଏ, ସେ କେସ୍ର ଲାଷ୍ଟ ହିୟରିଂ ଡେଟ୍ 24ରେ ଥିଲା। 24ରେ କିନ୍ତୁ ଯାହାକି ଫାଇନାଲ୍ ହେଇପାରିନଥିଲା। ତ ସେଥିପାଇଁ CHSE ପକ୍ଷରୁ 10 ଦିନ ସମୟ ମାଗିଥିଲେ, କିନ୍ତୁ 10 ଦିନ ତାଙ୍କୁ ଦିଆ ନଯାଇ 4 ଦିନ ସମୟ ଦିଆଯାଇଥିଲା, ଯାହାକି ନେକ୍ସଟ ଡେଟ୍ ଆପଣଙ୍କର ରହିଥିଲା 28 ରହିଥିଲା ଆପଣଙ୍କର ନେକ୍ସଟ ଡେଟ୍। କିନ୍ତୁ ନେକ୍ସଟ ଡେଟ୍ ଯେଉଁ 28 ରହିଥିଲା, ଆପଣଙ୍କ 28 ଡେଟ୍ଟାକୁ ଘୁଞ୍ଚାଇ ଦେଇକି 30 ତାରିଖ କରାଯାଇଛି। କ'ଣ ପାଇଁକି? କାରଣ ଆପଣଙ୍କର ଯେଉଁ ଶୁକ୍ରବାର ଦିନ ବସିଥିଲା ବୈଠକ, ତାପରେ CHSE ପାଖରେ ଯେଉଁ ଡକୁମେଣ୍ଟ ରେଡ଼ି କରିବା ପାଇଁକି ତାଙ୍କ ପାଖେ ହାତରେ ଟାଇମ୍ ନଥିଲା। ତ ଶନିବାର ରବି ତାଙ୍କର ଅଫିସ୍ କ୍ଲୋଜ୍ ଥିଲା। ତ ସେଥିପାଇଁ କି ସୋମବାର ଦିନ ଆପଣଙ୍କର ଜାଣିଛନ୍ତି, ଆଜି ହେଉଛି ଆପଣଙ୍କର ଭାରତ ବନ୍ଦ। ସୋ ସେଥିପାଇଁ କି ଆସନ୍ତାକାଲି ସେ ଡକୁମେଣ୍ଟ ରେଡ଼ି କରିପାରିବେନି। ତ ସେଥିପାଇଁ କି ଆଉ ସପ୍ତାହର ଟାଇମ୍ ମାଗିଥିଲେ। ଯେହେତୁ ଆପଣଙ୍କର ଟାଇମ୍ ଦିଆଯାଇଛି 1 ତାରିଖରୁ ଆପଣଙ୍କର 11 ତାରିଖ ଏକ୍ଜାମ୍ କରାଯିବ, ତ ସେଥିପାଇଁ କି ଓଡ଼ିଶା ମାନବାଧିକାର କମିଶନ ଯିଏକି ତାଙ୍କୁ ଏତେ ଦିନ ଟାଇମ୍ ଦେଇନଥିଲା, ମାତ୍ର 2 ଦିନ ସମୟ ଦେଇଛନ୍ତି ତାଙ୍କୁ। 28ରୁ 30 ତାରିଖ, 30 ତାରିଖ ଦିନ ତାଙ୍କୁ ଲାଷ୍ଟ ଡେଟ୍ ଦେଇଛନ୍ତି। ତ ଆପଣଙ୍କର 28 ତାରିଖ ନ ହେଇକି ଫାଇନାଲ୍ ଡେଟ୍ ରହିଲା 30 ତାରିଖ ଦିନ ଆପଣଙ୍କର ହିୟରିଂ ହେବ। ତ 30 ତାରିଖ ଦିନ ଆପଣ ଯଦି ଆପଣଙ୍କ ଫେଭରରେ ତ ଅଛି କେସ୍ଟି, ଦେଖାଯାଉ କ'ଣ ହେଉଛି, ଆପଣଙ୍କର 10th basic mark ଦିଆଯାଉଛି କି ନାହିଁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି 30 ତାରିଖ ଦିନ ହେବ ଆପଣଙ୍କର ଯେଉଁ ରହିଛି ଆପଣଙ୍କର OHSRC ଅଫିସରେ ଆପଣଙ୍କର ଶୁଣାଣି କରାଯିବ। ତ ସେଠିକି ଆପଣ ଯଦି ଯିବାକୁ ଚାହୁଁଥିବେ, ଆପଣମାନେ ଯାଇପାରିବେ, କୌଣସି ଅସୁବିଧା ନାହିଁ। ସେଠି ଯେତେ ସଂଖ୍ୟାରେ ଅଧିକ ଗଲେ ଆପଣଙ୍କ ଫେଭରରେ ହିଁ ରହିପାରେ କେସ୍ଟି। ତ ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ, ମାଟ୍ରିକ ସାର୍ଟିଫିକେଟ୍, ଏହିପରି ଆପଣଙ୍କର ଫେଲ୍ ସାର୍ଟିଫିକେଟ୍ ଯେଉଁ +2ର ହେଉ, ଏଇ ଟାଇପ୍ର ସବୁ ସାର୍ଟିଫିକେଟ୍ ନେଇକି ଆପଣ ଯାଇକି ପହଞ୍ଚି ପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଉ ଯେଉଁମାନେ +2 ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ, ସେମାନଙ୍କର କେସ୍ ହେଇନଥିଲା, ତ ସେଥିପାଇଁ କି ଆପଣଙ୍କର ଶୁଣାଣି ସେଦିନ ହେବ ନାହିଁ। ତ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ଡ୍ରପ୍ ଆଉଟ୍ ପିଲା ମଧ୍ୟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତୁ, କାହିଁକିନା ଆପଣଙ୍କର ସେଦିନ ଲାଷ୍ଟ ହିୟରିଂ ନ ଆସିବା ପର୍ଯ୍ୟନ୍ତ କିଛି କହିହେବ ନାହିଁ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।